ଉତ୍ତରାଖଣ୍ଡର ପୌଡ଼ି ଗଡ଼ୱାଲର ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଏକ ରିସୋର୍ଟରେ ରିସେପସନିଷ୍ଟ ଭାବେ କାମ କରୁଥିବା 19 ବର୍ଷୀୟା ଅଙ୍କିତାଙ୍କ ମୃତଦେହ କେନାଲରୁ ଉଦ୍ଧାର ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଶନିବାର ଦିନ ଋଷିକେଶର ଚିଲ୍ଲା କେନାଲରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏହି ମାମଲାରେ ବରିଷ୍ଠ ବିଜେପି ନେତା ବିନୋଦ ଆର୍ଯ୍ୟଙ୍କ ପୁଅ ପୁଲକିତ ଆର୍ଯ୍ୟଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଅଙ୍କିତା ନିଖୋଜ ନେଇ ପ୍ରଥମେ ଖବର ଆସିଥିଲା। ଏହାପରେ କେନାଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଛି ଯେ ରିସୋର୍ଟକୁ ଆସୁଥିବା ଭିଆଇପି ଅତିଥିଙ୍କୁ ସ୍ପେଶାଲ ସର୍ଭିସ ଦେବା ପାଇଁ ଅଙ୍କିତାଙ୍କ ଉପରେ ଚାପ ପକାଯାଉଥିଲା। ହ୍ୱାଟ୍ସଆପ୍ ଚାଟ୍ରେ ଏସବୁର ଖୁଲାସା ହୋଇଛି। ମେସେଜରେ ଅଙ୍କିତା ତାଙ୍କର ଜଣେ ବନ୍ଧୁକୁ ଲେଖିଥିଲେ ଯେ ମୁଁ ଗରିବ ହୋଇପାରେ, ହେଲେ 10,000 ଟଙ୍କା ପାଇଁ କେବେ ବି ନିଜକୁ ବିକ୍ରି କରିବିନି। ସେପ୍ଟେମ୍ବର 18ରେ ଜଣେ ବନ୍ଧୁଙ୍କ ସହ ଅଙ୍କିତା ଏହି ଚାଟ୍ କରିଥିଲେ। ଅଙ୍କିତା ଚାଟ୍ରେ ଆହୁରି ମଧ୍ୟ କହିଥିଲେ ଯେ ଜଣେ ଗେଷ୍ଟ ମଦ୍ୟପ ଆସି ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ତେବେ ରିସୋର୍ଟ ମାଲିକ ପୁଲକିତ ଆର୍ଯ୍ୟଙ୍କ ମ୍ୟାନେଜର ଅଙ୍କିତ ଗୁପ୍ତା ଚୁପ୍ ରହିବା ପାଇଁ ତାଙ୍କୁ କହିଥିଲେ। ଅଙ୍କିତାଙ୍କୁ ଖରାପ କାମରେ ନିୟୋଜିତ କରିବା ପାଇଁ ତାଙ୍କ ଉପରେ ଚାପ ପକାଉଥିଲେ ବୋଲି ଉତ୍ତରାଖଣ୍ଡ ଡିଜିପି ତାଙ୍କ ବୟାନରେ ଏହା କହିଛନ୍ତି। ଅଙ୍କିତା ଚାଟ୍ରେ ଆହୁରି ମଧ୍ୟ କହିଥିଲେ ଯେ ଏହି ରିସୋର୍ଟରେ ମୁଁ ନିଜକୁ ବହୁତ ଅସୁରକ୍ଷିତ ମନେ କରୁଛି। ଦିନେ ଅଙ୍କିତ ଗୁପ୍ତା ମୋ ନିକଟକୁ ଆସିଥିଲେ ଓ କହିଲେ କିଛି କଥା ଅଛି ବୋଲି। କଥା ହେବା ପାଇଁ ରିସେପସନର ଏକ କୋଣକୁ ମୋତେ ନେଇଯାଇଥିଲେ। ଏହାପରେ ସେ କହିଥିଲେ ଯେ ସୋମବାର ଦିନ କିଛି ଭିଆଇପି ଗେଷ୍ଟ ଆସିବାର ଅଛି, ତେଣୁ ସେମାନଙ୍କୁ ଏକ୍ସଟ୍ରା ସର୍ଭିସ ଆବଶ୍ୟକ। ଏହାପରେ ମୁଁ ପଚାରିଥିଲି, ମୁଁ କ'ଣ କରିବି? ତାପରେ ସେ ମୋତେ କହିଥିଲେ ଯେ ତୁମେ କହୁଥିଲ ତୁମକୁ ସ୍ପା କରି ଆସେ ବୋଲି। ତାଙ୍କର ଏହି କଥାରେ ମୁଁ କହିଥିଲି, ଏକ୍ସଟ୍ରା ସର୍ଭିସ କଥା ଆଲୋଚନା ହୋଇଥିଲା, ତାହେଲେ ସ୍ପା କଥା କେଉଁଠୁ ଆସିଲା? ତାପରେ ସେ ମୋତେ କହିଥିଲେ, ଗାଉଁଲି ଝିଅଙ୍କ ଭଳି ବ୍ୟବହାର କର ନାହିଁ। ଅଙ୍କିତ କହିଥିଲେ ଯେ ମୁଁ କହୁନାହିଁ ତୁମେ ଏସବୁ କାମ କର ବୋଲି, କିନ୍ତୁ ତୁମ ଜଣାଶୁଣାରେ ଯଦି କେହି ଝିଅ ଅଛନ୍ତି ତାହେଲେ କୁହ, କାରଣ ଗେଷ୍ଟ 10,000 ଟଙ୍କା ଦେବେ। ଏହାପରେ ମୁଁ ତାଙ୍କୁ କହିଥିଲି ଯେ ମୁଁ ଗରିବ ବୋଲି କ'ଣ ତୁମର ଏହି ରିସୋର୍ଟ ପାଇଁ 10,000 ଟଙ୍କାରେ ବିକ୍ରି ହୋଇଯିବି? ମୁଁ ଜାଣିଛି ସେ ଅଙ୍କିତ ଅନ୍ୟ ଝିଅଙ୍କ କଥା ଏଇଥିପାଇଁ କହୁଥିଲେ ଯେ ଫଳରେ ମୁଁ 10,000 ଟଙ୍କା ଲୋଭରେ ଆସି ତାଙ୍କର ଏହି କଥାରେ ରାଜି ହୋଇଯିବି। ଏକ୍ସଟ୍ରା ସର୍ଭିସ ଅର୍ଥ ଯୌନ ସମ୍ପର୍କ। ଅଙ୍କିତାଙ୍କ ବାପା ବୀରେନ୍ଦ୍ର ଭଣ୍ଡାରୀଙ୍କ କହିବା ଅନୁସାରେ ଅଗଷ୍ଟ 28ରେ ତାଙ୍କ ଝିଅ ରିସୋର୍ଟରେ ଚାକିରି ପାଇଁ ଜଏନ୍ କରିଥିଲେ। ହେଲେ ତାଙ୍କୁ ଚାକିରିର ପ୍ରଥମ ମାସର ଦରମା ମଧ୍ୟ ମିଳିନାହିଁ। ଅଙ୍କିତା ପୌଡ଼ି ଗଡ଼ୱାଲ ଜିଲ୍ଲାର ଶ୍ରୀକୋଟ ଗାଁରେ ରହୁଥିଲେ। ତାଙ୍କ ଘରର ଆର୍ଥିକ ସ୍ଥିତି ବହୁତ ଖରାପ। ଅଙ୍କିତାଙ୍କ ବାପା ପ୍ରଥମେ ଶ୍ରମିକ ଭାବେ କାମ କରି ଦି ପଇସା କମାଉଥିଲେ। ହେଲେ ବୟସାଧିକ ଯୋଗୁଁ ସେ କାମ ଛାଡ଼ି ଦେଇଥିଲେ। ଏହାପରେ ଘରର ସବୁ ଦାୟିତ୍ୱ ଏବେ ଅଙ୍କିତାଙ୍କ ମାଙ୍କ ମୁଣ୍ଡ ଉପରେ। ସେ ଅଙ୍ଗନବାଡ଼ିରେ କାମ କରି ଘର ଚଳାଉଛନ୍ତି। ପରିବାରର ଆର୍ଥିକ ସ୍ଥିତି ଦେଖି ଅଙ୍କିତା ହୋଟେଲ ମ୍ୟାନେଜମେଣ୍ଟରେ ଡିପ୍ଲୋମା କରି ରିସୋର୍ଟରେ ଚାକିରି ପାଇଥିଲେ। ହେଲେ ତାଙ୍କ ମୃତ୍ୟୁ ପରେ ପରିବାରର ଦୁଃଖର ବୋଝ ଆହୁରି ବଢ଼ିଯାଇଛି। Bureau report, New News Odisha.